ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ମହାନ୍ତି, ସତ୍ୟଜିତ ସେନାପତି।
ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ପରେ ସବୁଠୁ ଆଗରେ ପହଞ୍ଚିଲେ ସ୍ଥାନୀୟ ଲୋକ, ସ୍ଥାନୀୟ ସ୍ୱେଚ୍ଛାସେବୀ, ସ୍ଥାନୀୟ ଯୁବକ, ଯେଉଁମାନଙ୍କ ଦ୍ୱାରା ପ୍ରଥମେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ତେବେ ଯାହା ଭିଜୁଆଲ ମଧ୍ୟ ଦୁର୍ଘଟଣା ଦିନଠୁ ଆମେ ଦେଖେଇଲୁ, ପ୍ରଥମେ ସ୍ଥାନୀୟ ଲୋକେ ଯିଏ ଯାହା ପାଖରେ ଯାହା ଥିଲା ସେ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରିବାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ ଏ ସବୁ ଭିତରେ ବଡ଼ କଥା ହେଉଛି ଯେ ଲୋକୋ ପାଇଲଟ ଯିଏ ଏ ଟ୍ରେନ୍ ଚଳାଉଥିଲେ, କରମଣ୍ଡଳ ସାଧାରଣତଃ ଟ୍ରେନ୍, ସେ ତାଙ୍କର ଅବସ୍ଥା କିପରି ଥିଲା, ତାଙ୍କୁ କିଭଳି ରେସ୍କ୍ୟୁ କରାଗଲା, ଦୁର୍ଘଟଣାର କେତେ ସମୟ ପରେ ସିଏ ରେସ୍କ୍ୟୁ ହେଲେ, ଆମେ କଥା ହେବା। ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ସେ ବ୍ୟକ୍ତି ଯିଏକି ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲେ, ଲୋକୋ ପାଇଲଟକୁ ଉଦ୍ଧାର କରିବାରେ ସାହାଯ୍ୟ ମଧ୍ୟ କରିଥିଲେ। ତେବେ କ'ଣ ଥିଲା ସେ ସମୟର ଅବସ୍ଥା, କିଭଳି ପରିସ୍ଥିତି, ଆମେ କଥା ହେବା। ପ୍ରଥମେ ଆଜ୍ଞା ଆପଣଙ୍କ ପାଖକୁ ଜାଣିବି ଯେ ଆପଣ କେତେବେଳେ ପହଞ୍ଚିଲେ, ଦୁର୍ଘଟଣାର କେତେ ସମୟ ପରେ କେତେବେଳେ ପହଞ୍ଚିଲେ?
2 ତାରିଖ ଦିନ ରାତି ଘଟିଲା। ଆମେ ତାର 10 ମିନିଟ୍ ଭିତରେ ଆମେ ଯାଇ ପହଞ୍ଚୁ। ସେତେବେଳେ ଆମେ ଖବର ପାଇଲୁ, ସେଇ ପାଖାପାଖି ମୁଁ ଥିଲି। ଆଉ ସେଠିକାର ସିଚୁଏସନ୍ ଦେଖିଲୁ, ବହୁତ ମାନେ ଭାରି ଦୁର୍ଦ୍ଦଶା, ମାନେ ଏତେ ଦୁଃଖ ଲାଗୁଥାଏ, ଆମେ ଦେଖିକି ବି କ'ଣ କରିବୁ ବୋଲି ଚିନ୍ତା କରିପାରିଲୁନି। କାହିଁକିନା ତାପରେ ଭିତରକୁ ବସିଲା ଗଲାବେଳକୁ ଲୋକ, ଗାଁର ଯେଉଁ ସେଠିକାର ଲୋକ ଦୌଡ଼ିକି ଆସୁଥାନ୍ତି। ଏତେ ଲୋକ ଇଏ ସମାଗମ ଭିତରେ ସେ ଭାବିଲେ ବୋଧେ କିଛି ଗୋଟେ ହେଇଯାଇଛି। ତାପରେ ଆଉ ଟିକେ ଭିତରକୁ ଗଲାବେଳକୁ ଆମକୁ ଡର ବି ଲାଗୁଥାଏ, କାହିଁକି ନା ସେ ଜାଗା ଉପରେ କ'ଣ ଅସୁବିଧା ହେଇଥିବ କି କ'ଣ ନାହିଁ, ଆମକୁ ଡର ବି ଲାଗୁଥାଏ। ତଥାପି ବହୁତ କଷ୍ଟରେ ଏଠିକାର ଯେଉଁ ପିଲା, ମୁଁ ଖବର ଦେଲା ପରେ କିଛି ଯୁବ ମୋର୍ଚ୍ଚାର ଯୁବକ ଯାଇ ପହଞ୍ଚିଲେ। ସ୍ଥାନୀୟ ସେଠିକାର ଯେଉଁ ପିଲା ଯୁବକମାନେ ଅଛନ୍ତି, ସିଏ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ସିଚୁଏସନ, ଆମେ ସେଠୁ କାଢିବା କେମିତି ଲୋକଙ୍କୁ।
ଏତେ ଲୋକ ତା ଭିତରେ ଥିଲେ, ଆପଣମାନେ ମଧ୍ୟ ଉଦ୍ଧାର କଲେ, କିନ୍ତୁ ପାଇଲଟଙ୍କ ପାଖକୁ କାହିଁକି ଗଲେ? ହଠାତ୍ ପାଇଲଟଙ୍କ କଥା କାହିଁକି ମନକୁ ଆସିଲା? ସେଠି କେମିତି ପହଞ୍ଚିଲେ? କାରଣ ସେ ସବା ଆଗରେ ଥିଲା, ଆପଣ ତ ନିଶ୍ଚିତ ଭାବରେ ଯୋଉ ଫାଟକ ଦେଇ ଯାଇଥିବେ ଯେତେବେଳେ ବହୁତ ପଛରେ ଥିବେ, ସେଠି କାହିଁକି ଗଲେ?
ନିଶ୍ଚିତ ଭାବେ, କାହିଁକି ନା ସବୁ ଜାଗାରେ ବଗି ଗୁଡ଼ିକ ପାର୍ଟ ପାର୍ଟ ହେଇକି ପଡ଼ିଛି। ସମସ୍ତେ ଭିଡ଼ି ଗଲେ ସେ ବଗି ଆଡ଼କୁ, କିଛି ଆଉ ନଜର ଦେଲେ ନାହିଁ ପାଇଲଟ ଆଡ଼କୁ, କାହିଁକିନା ପାଇଲଟ ସେଫ୍ ଅଛି କି ନାହିଁ ଆମେ ସେଟାକୁ ବି ଲକ୍ଷ୍ୟ ରଖିଲୁ। ସେଥିପାଇଁ ସେଠିକାର ସ୍ଥାନୀୟ ଯେ ରୋନାଲ୍ଡୋ ବୋଲି ଗୋଟେ ପିଲା, ସିଏ ସାଙ୍ଗେ ସାଙ୍ଗେ ଠାରିଦେଲା ଦୁଇ ତିନି ଜଣଙ୍କୁ ଯେ ଆମେ ପାଇଲଟ ପାଖକୁ ଯିବା, ତାକୁ ହେଲ୍ପ କରିବାର ଅଛି। ଆମେ ଏଠୁ ଯୋଉ ଯୁବକ ଥିଲୁ ସେ ଗ୍ରୁପ ହେଇକି ଆମେ ବି ଏକା ସାଙ୍ଗରେ ବାହାରି ଗଲୁ। ତାପରେ ଉପରକୁ ଗଲା ପରେ ଦେଖିଲା ବେଳକୁ ସେ ଯୋଉ ବଗି ଯୋଉ ଡବା ଉପରେ ଯୋଉ ଇଞ୍ଜିନ୍ ଥିଲା, ସେ ଇଞ୍ଜିନ୍ ସହିତ ସେ ଡବା ବହୁତ ଗରମ ଥିଲା। ଆମେ ହାତ ମାରିଲା ବେଳକୁ ଆମକୁ ବି ବହୁତ ଭୟ ଲାଗୁଥିଲା ଯେ ଆମେ ଚଢ଼ିବା କେମିତି। କିନ୍ତୁ ସେ ମୁହୂର୍ତ୍ତରେ ନା ଆମ ପାଖରେ ଦଉଡ଼ି ଥିଲା, ନା ଆମ ପାଖରେ ସିଡ଼ି ଥିଲା, ନା କିଛି ବଡ଼ ଲାଇଟ୍ ଥିଲା। ଆମେ ମୋବାଇଲ ଟର୍ଚ୍ଚ ମାଧ୍ୟମରେ କାନ୍ଧକୁ କାନ୍ଧ ହାତ ମିଳେଇକି ଆମେ ଉପରକୁ ଚଢ଼ିଲୁ। ତାପରେ ଦେଖିଲୁ ଯେ ସିଚୁଏସନ ଯେ ପାଇଲଟ ଅଧା ବାହାରିକି ଅଛନ୍ତି, ଫ୍ରାକ୍ଚର ହେଇଛନ୍ତି ଡାହାଣ ହାତ, ଆଉ ତା ସହିତ ତାଙ୍କ ମୁଣ୍ଡରେ କ'ଣ ମାଡ଼ ହେଇଥିଲା। ଆମେ ପାଖକୁ ଗଲା ପରେ ତାଙ୍କୁ କହିଲୁ ଯେ ଆମେ ଯେମିତି ହଉ ଆପଣଙ୍କୁ ଉଦ୍ଧାର କରିବୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ସେ କହିଲେ ମୋତେ ବହୁତ ପେନ୍ ହେଉଛି ଆଉ ବହୁତ ଗରମ ହେଉଛି ଭିତରେ, ଆଉ ତୁରନ୍ତ ମୋତେ ବାହାର କରାଯାଉ। ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ବାହାର କରିକି ଆଣିକି ତଳେ ବସେଇଲୁ। ତାପରେ ସେ ନିସ୍ତେଜ ହେଇପଡ଼ିଲେ, ସାଇଲେଣ୍ଟ ରହିଲେ। ତାପରେ ଆମେ ଧୀରେ ସୁସ୍ଥ ତାଙ୍କୁ ଆମ୍ବୁଲାନ୍ସରେ ପହଞ୍ଚେଇଲୁ।
ଦୁଇ ଜଣ ପାଇଲଟ ଥିଲେ, ଆଉ ଜଣଙ୍କର ଅବସ୍ଥା କ'ଣ?
ହଁ, ଆଉ ଜଣଙ୍କ ପାଇଲଟ ଆମେ ଯୋଉ ଟର୍ଚ୍ଚ ମାରି ଦେଖିଲୁ, ଆମକୁ ଜଣା ପଡୁନଥିଲା, କାହିଁକିନା ବହୁତ ଭିତରେ ଜାମ୍ ହେଇକି ତା ଭିତରେ ସେ ବୋଧେ ରହିଯାଇଥିବେ। ସେଥିପାଇଁ ଆମେ କନଫ୍ୟୁଜ ହେଇଗଲୁ ଯେ ବାହାର କରିବା କେମିତି। ଆମ ପାଖରେ କଟର ମେସିନ୍ ନଥିଲା, ସେଥିପାଇଁ ବାହାର କରିପାରିଲୁନି। ସେଥିପାଇଁ ଆମକୁ ରେସ୍କ୍ୟୁ ଟିମ୍ ନ ଆସିବା ପର୍ଯ୍ୟନ୍ତ ଆମେ ସେଠି ଅପେକ୍ଷା କଲୁ, ଆଉ ଉପରେ ବି ଠିଆ ହେଇପାରିଲୁନି, ବହୁତ ଗରମ ବି ହେଉଥାଏ। ତାପରେ ରେସ୍କ୍ୟୁ ଟିମ୍ ଆସିଲା ପରେ ତାଙ୍କୁ ଉଦ୍ଧାର କରିଥିବ।
କେତେ ସମୟ ପରେ ଆଉ ଦୁର୍ଘଟଣାର କେତେ ସମୟ ପରେ ଏଇ ପାଇଲଟକୁ ବାହାର କରାଗଲା? ଯୋଉ ପ୍ରଥମ ପାଇଲଟ ଯାହାକୁ ଆପଣ ବାହାର କଲେ, କେତେ ସମୟ ହବ ଇଏ?
ମିନିମମ୍ 15 ମିନିଟ୍ ପାଖାପାଖି ଲାଗିଗଲା।
ସିଏ ଭଲରେ କଥାବାର୍ତ୍ତା କରୁଥିଲେ?
ହଁ, ଦି ପଦ କଥା ହେଇଛନ୍ତି। ପାଣି ଟିକେ ପିଇଲେ, କହିଲେ ମୁଁ ପାଣି ପିଇବି ନାହିଁ। ତଥାପି ଆମେ ଟିକେ ପାଣି ଠୋପେ ଦେଲୁ। ତାପରେ ଆମ୍ବୁଲାନ୍ସରେ ସାଙ୍ଗେ ସାଙ୍ଗେ ବିଦା କରିଲୁ।
ଆଉ ଜଣେ ଯେ ପାଇଲଟ ଥିଲେ, ସେ ତାଙ୍କୁ କେତେ ସମୟ ଲାଗିଲା ଉଦ୍ଧାର ହେବାକୁ? ତାଙ୍କ ଅବସ୍ଥା?
ରେସ୍କ୍ୟୁ ଟିମ୍ ଆସିଲା ପରେ ମିନିମମ୍ ଅଧଘଣ୍ଟା କି ଘଣ୍ଟେ ପାଖାପାଖି ପରେ ତାଙ୍କୁ ରେସ୍କ୍ୟୁ ହେଇଛି।
ତାଙ୍କର ଅବସ୍ଥା କ'ଣ କେମିତି ଥିଲା?
ଆମେ ଯାହାକୁ କାଢିଥିଲୁ ସିଏ ବର୍ତ୍ତମାନ ଭଲ ଅଛନ୍ତି। ପ୍ରାଇଭେଟ ହସ୍ପିଟାଲରେ ସେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ବହୁତ ଭଲ ବି ଅଛନ୍ତି। ସିଚୁଏସନ ଭଲ ହେଇଗଲାଣି। ଆଉ ଜଣଙ୍କର ଯିଏ ସିଚୁଏସନ ଯାହା ଆମେ ଖବର ନେଉଛୁ, ସିଏ ବି ଭଲ ଅଛନ୍ତି।
ଆଚ୍ଛା, ଏ ଯୋଉ ଯେତେବେଳେ ଟ୍ରେନଟି ତା ଉପରକୁ ଚଢିଲା, ପାଇଲଟ ତା ଭିତରେ ଫସିକି ରହିଲେ, ଆପଣମାନେ ମଧ୍ୟ ତାକୁ ଯାଇକି ଆଣିଲେ। ଏଇ ସମୟରେ ଯେ ପାଇଲଟ ମାନେ କାହା ସହ କଥା ବା କିଛି କହୁଥିଲେ, କାହିଁକି ଏ ଦୁର୍ଘଟଣା ଘଟିଲା କି କ'ଣ କିଛି ଜାଣିପାରୁଥିଲେ?
ହଁ, ଯେତେବେଳେ ଆମେ ତାଙ୍କୁ ତଳକୁ ଆଣିକି ବସେଇଲୁ, ସେତେବେଳେ ବହୁତ ଲୋକ ଘେରି ଯାଇକି ତାଙ୍କୁ କିଛି କ୍ୱେଶ୍ଚନ ପଚାରୁଥିଲେ। ସିଏ ସେଥିରେ ଉତ୍ତର ଦଉନଥିଲେ, କାହିଁକି ନା ତାଙ୍କୁ ଅନଇଜି ଫିଲ୍ ହଉଥିଲା ସେତେବେଳେ। ସେଥିପାଇଁ ସେ ଚାହୁଁଥିଲେ କିଛି କହିବା ପାଇଁ, କିନ୍ତୁ କିଛି କହିପାରୁନଥିଲେ। ଏ ଦୁର୍ଦ୍ଦଶା ଦେଖିକି, ଏ ସିଚୁଏସନ ଦେଖିକି ମୁହଁ ତଳକୁ କରିକି ବସିଥିଲେ। ଆମ ପାଖରେ ସେ ଫଟୋ ବି ଅଛି। ଆପଣ ସେ ଦେଖିଲେ ବି ଆପଣଙ୍କୁ ନିର୍ଦ୍ଦୟ ଲାଗିବ ଯେ ସେ ସିଚୁଏସନ କେମିତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ କିଭଳି ଅବସ୍ଥା ଥିଲା ସେତେବେଳେ ପାଇଲଟଙ୍କର ଏବଂ ଯୁବକମାନେ ଯେଉଁମାନେ ମିଶି ତାଙ୍କୁ ଉଦ୍ଧାର କରିଥିଲେ ତା ସମ୍ପର୍କରେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ସେମାନେ ଚଢ଼ିଲେ ଏବଂ ତାଙ୍କୁ ବାହାର କଲେ। ଦୁଇ ଦୁଇ ଜଣ ପାଇଲଟ ସେ ଉପରେ ଥିଲେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି। ଏଭଳି ଭାବରେ ଯେଉଁ ଶୁଣୁଥିଲେ, କେବଳ ଏଇ ଗୋଟିଏ କଥା ନୁହେଁ, ଯଦି ଆମେ ଦେଖିବା ଏଇ ଯେଉଁ train tragedy, triple train tragedy, ସେଥିରେ ଅନେକ ଏଭଳି କାହାଣୀ ରହିଛି ଯେଉଁଠି କିଛି ସ୍ଥାନୀୟ ଲୋକଙ୍କ ସେବାରେ ହିଁ ଅନେକ ଲୋକଙ୍କର ଜୀବନ ବଞ୍ଚିଛି। ଲୋକଙ୍କ ରେସ୍କ୍ୟୁ କରିବା ପାଖରୁ ହଉ, ଆଜି ପର୍ଯ୍ୟନ୍ତ ତାଙ୍କର ଶବ ଚିହ୍ନଟ କରିବା ପର୍ଯ୍ୟନ୍ତ ହଉ, ତାଙ୍କୁ ରକ୍ତଦାନ କରିବା ହଉ, ଏ ସବୁ ଜାଗାରେ ସ୍ଥାନୀୟ ଲୋକଙ୍କର ଏତେ ମାତ୍ରାରେ ସହଯୋଗ ରହିଛି ଯାହାଫଳରେ ଅନେକ ଜୀବନ ବଞ୍ଚିଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।